ରଘୁନନ୍ଦନ। ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ି ଓଲଟି ଦୋଷ ନଦିଲେ। ରଘୁଙ୍କ ଘରେ ଲୁଚିଛି କି ବଡ଼ ପ୍ରମାଣ? ଜଘନ୍ୟ ଦଫା ସହ ବନ୍ଧା ହେବେ କି ବିଜେଡି ନେତା? ହାରିବା ପରେ ପ୍ରତିଶୋଧ ପରାୟଣ ହୋଇଛନ୍ତି କି ବିଜେଡି ନେତା? ହରଡ଼ଘଣାରେ ବିଜେଡି ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ। ଭୋଟର ଅଣ୍ଟା ଭାଙ୍ଗିଦେଲେ ପଛେ ମୁହଁ ଟାଣ କମୁନି। ହାରିବା ପରେ ବି ବିଜେଡି ନେତାଙ୍କର ଅହଙ୍କାର ଯାଉନି। ଆଉ ସାମ୍ବାଦିକାଙ୍କୁ କୁକୁର ଛାଡ଼ି ଆକ୍ରମଣ କରିବା ପରେ ବି ଦୋଷ ମାନୁନାହାନ୍ତି ବିଜେଡିର ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ। ତେବେ ରଘୁଙ୍କ କାଣ୍ଡ ଦେଖି ବିଜେଡି ନେତା କେମିତି ନାରୀଙ୍କୁ ସମ୍ମାନ ଦିଅନ୍ତି, ତାହା ସମସ୍ତଙ୍କୁ ଜଣାପଡ଼ିଛି। ନିଜ ଅହଙ୍କାର ପାଇଁ 24 ବର୍ଷର ସରକାର ଡୁବିଥିଲେ ବି ବିଜେଡି ନେତାଙ୍କ ଚେତା ପଶିନି। ଅହଙ୍କାରୀ ବିଜେଡି ନେତା ଛାଡ଼ି ନାହାନ୍ତି ପୁରୁଣା ଗୁଣ୍ଡାରାଜ। ତେବେ ରଘୁନନ୍ଦନ ସାମ୍ବାଦିକଙ୍କ ଉପରେ କାହିଁକି ଚିହିଁକି ଉଠିଲେ? ଏହା ପଛରେ କି ଗୁପ୍ତ କାରଣ ଅଛି କି? ନା ବବିଙ୍କ ପଡ଼ିଶା ଘରେ ରହିଥିବା ରଘୁନନ୍ଦନଙ୍କ ଦେହରେ ବାଜିଛି ଦୁର୍ନୀତିର ଛିଟା, ନା ବବିଙ୍କ ଭୂତଳ ଘରେ ହେଉଥିବା ପଲଙ୍କ ସେବାର ମଜା ରଘୁନନ୍ଦନ ଉଠାଇଛନ୍ତି, ଯାହା ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ରଘୁଙ୍କ ଘର ଭିତରେ କିଛି ଗୁପ୍ତ ସୁରାଗ ଥାଇପାରେ ବୋଲି, ଯାହାକୁ ଲୁଚାଇବା ପାଇଁ ସେ ଏଭଳି କାଣ୍ଡ ଭିଆଇଥିବା ଚର୍ଚ୍ଚା ହେଉଛି। ତେବେ ବବିଙ୍କ ପାଇଁ ସେ ଧରା ପଡ଼ିଯିବା ଭୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ କୁକୁର ଛାଡ଼ିଥିବା କୁହାଯାଉଛି। ତେବେ ରଘୁଙ୍କ ଘରେ ତଦନ୍ତ ହେଉ ବୋଲି ଲୋକେ ଦାବି କଲେଣି। ନିର୍ବାଚନ ହାରିବା ପରେ ରଘୁଙ୍କ ମୁଣ୍ଡ କାମ ଦେଉନି, ତାଙ୍କୁ ପାଗଳ ଡାକ୍ତର ଦେଖାନ୍ତୁ ବୋଲି ଲୋକେ କଟାକ୍ଷ କରି କହୁଛନ୍ତି। ଅନ୍ୟପଟେ ମହିଳା ସାମ୍ବାଦିକାଙ୍କୁ କୁକୁର ଛାଡ଼ି ଆକ୍ରମଣ କରିବା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଆଉ ଅମାନବୀୟ କହି ବିଜେପି ନିନ୍ଦା କରିଛି। ତେବେ ରଘୁନନ୍ଦନଙ୍କ ବିରୋଧରେ ଗଣମାଧ୍ୟମ ପ୍ରତିନିଧି ଏତଲା ଦେଇଥିଲା ବେଳେ ପୋଲିସ ଯାଇ ତାଙ୍କ ବାସଭବନରେ ତଦନ୍ତ ଆରମ୍ଭ କରୁଛି। ତେବେ ଏହି ଘଟଣାରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ବନ୍ଧା ହୋଇପାରନ୍ତି ବୋଲି କୁହାଯାଉଛି। ଆଉ ଖସିବାର ସବୁ ବାଟ ବନ୍ଦ ହେବା ଦେଖି ସଫେଇ ଦେଇଛନ୍ତି ରଘୁନନ୍ଦନ। ସେ କହିଛନ୍ତି, ବିନା ଅନୁମତିରେ ଘର ଭିତରକୁ ପଶିଥିଲେ ଗଣମାଧ୍ୟମର ପ୍ରତିନିଧିମାନେ, ଆଉ ତାଙ୍କ ପାଖରେ ପରିଚୟ ପତ୍ର ବି ନଥିଲା। ସେ କୁଆଡେ କ୍ରିମିନାଲ ବୋଲି ଭାବିଥିଲେ ସେମାନଙ୍କୁ। ତେବେ ସିକ୍ୟୁରିଟି ଗାର୍ଡ କଥା ନ ମାନି ଘର ଭିତରକୁ ପଶିଥିଲେ ଏହି ପ୍ରତିନିଧିମାନେ ବୋଲି ସେ କହିଛନ୍ତି। ଏଥିରେ ମୁଁ ଡରିଯାଇ ପରବର୍ତ୍ତୀ ଷ୍ଟେପ୍ ନେଇଥିଲି। ଆଉ କୁକୁରକୁ ଛାଡ଼ି ଦେଇଥିବା କଥା କହୁଛନ୍ତି, କିନ୍ତୁ କୁକୁର କଣ ସେମାନଙ୍କୁ କାମୁଡୁଛି ବୋଲି ଓଲଟି ପ୍ରଶ୍ନ କରିଛନ୍ତି ରଘୁନନ୍ଦନ। ସେ ଆହୁରି ମଧ୍ୟ କହିଛନ୍ତି କି ତାଙ୍କର କିଡନୀ ପ୍ରତିରୋପଣ ହୋଇଛି, ସେ ଜଣେ ବରିଷ୍ଠ ନାଗରିକ, ସେଥିପାଇଁ ତାଙ୍କ ଜୀବନ ପ୍ରତି ଆଞ୍ଚ ଆସିଥିବାରୁ ସେ ମଧ୍ୟ ଥାନାରେ କେସ୍ କରିଛନ୍ତି। ଶାସକ ଦଳକୁ ଟାର୍ଗେଟ କରି କହିଛନ୍ତି କି ବିଜେପିର ଅହଙ୍କାର ବଢିଯାଇଛି। ହାରଜିତ ଗଣତନ୍ତ୍ରର ଏକ ପ୍ରକ୍ରିୟା, ଆଉ ଆଜି ଆମେ ହାରିଯାଇଛୁ, ଆଗକୁ ମଧ୍ୟ ଜିତିବୁ, କିନ୍ତୁ ବିଜେପି ଜିତିବା ପରେ ଏମିତି ଅହଙ୍କାର କାର୍ଯ୍ୟ କରିବା ଠିକ୍ ନୁହେଁ। ତେବେ ଦେଖାଯାଉ ରଘୁ ବନ୍ଧା ହେଉଛନ୍ତି ନା ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।